Guys, welcome back to my channel. ମୁଁ ଆଜି ଆପଣଙ୍କ ସହିତ ମୋର ଏଇ ମେକଅପ୍ ଲୁକ୍କୁ ସେୟାର କରିବି। ମାତ୍ର ପାଞ୍ଚଟି ଜିନିଷ ୟୁଜ୍ କରିକି ଆମେ ଆଜି ଏଇ ମେକଅପ୍କୁ ତିଆରି କରିବା। ମେକଅପ୍କୁ ଆମେ ଘରେ ବହୁତ ସହଜରେ କରିପାରିବା ଆଉ ବହୁତ କମ୍ ଟାଇମ୍ରେ କରିପାରିବା। ଆମେ ନର୍ମାଲ୍ ଦିନରେ ଯେଉଁ ମେକଅପ୍ କରିଥାନ୍ତି, ଏଇଟା ସେଇଭଳି ମେକଅପ୍। ତ ଚାଲନ୍ତୁ ଦେଖିବା ଏଇ ମେକଅପ୍କୁ ଆମେ କେମିତି ତିଆରି କରିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇ ମେକଅପ୍କୁ ତିଆରି କରିବା ପାଇଁ ମୁଁ ଯେଉଁ ସବୁ ଜିନିଷ ୟୁଜ୍ କରିଛି, ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ଦେଖିପାରିବେ ଏଥିରେ କେଉଁ କେଉଁ ଜିନିଷ ୟୁଜ୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସବୁବେଳେ ଆପଣ ମନେ ରଖିବେ, ମେକଅପ୍ ନେବା ପୂର୍ବରୁ ଆପଣ ଆପଣଙ୍କର ଫେସ୍କୁ ଫେସ୍ ୱାଶ୍ରେ ଭଲ ଭାବରେ ଧୋଇ ନେବେ। ମୁଁ ଏବେ ଏଠି ଗାର୍ନିୟରର ବିବି କ୍ରିମ୍ ଆପ୍ଲାଏ କରିବି। ତ ଏଇ ବିବି କ୍ରିମ୍କୁ ମୁଁ ମୋ ହାତରେ କାଢ଼ୁଛି। ଏଇଟାକୁ ମୁଁ ମୋ ଫେସ୍ରେ ଡଟ୍ ଡଟ୍ କରିକି ଲଗେଇବି। ଟ୍ରଷ୍ଟ ମି, ଏଇଟା ବହୁତ ଭଲ ବିବି କ୍ରିମ୍। ଆପଣ ଲଗେଇଲା ପରେ ଦେଖିବେ ଆପଣଙ୍କର ଫେସ୍ରେ ବହୁତ ଭଲ ଫିନିସିଂ ଆସିବ, ପୁରା କଭରେଜ୍, ବହୁତ ମିଡ଼ିୟମ୍ କଭରେଜ୍ ଆପଣଙ୍କ ଫେସ୍କୁ ଏଇଟା ଦେବ। ଆପଣ ଯେତେବେଳେ ବି ଫାଉଣ୍ଡେସନ୍ ଲଗାନ୍ତୁ କିମ୍ବା କିଛି କ୍ରିମ୍ ଲଗାନ୍ତୁ, ଆପଣ ସବୁବେଳେ ଏମିତି ଡଟ୍ ଡଟ୍ କରିକି ଲଗେଇବେ। ଦେଖିବେ ବହୁତ କମ୍ କ୍ୱାଣ୍ଟିଟି ନେବେ ଆଉ ଆପଣଙ୍କର ଫେସ୍ରେ ସେଇଟା ବହୁତ ଭଲସେ ହେଇଯିବ। ଡେଲି ମେକଅପ୍ରେ ଆମେ ସାଧାରଣତଃ ଫାଉଣ୍ଡେସନ୍ ଲଗାଇବାକୁ ଏତେଟା ପ୍ରିଫର୍ କରନ୍ତିନି। ତ ସେଥିଲାଗି ଆପଣ ଯଦି କିଛି ବିବି କ୍ରିମ୍ କିମ୍ବା ଯଦି କିଛି ସିସି କ୍ରିମ୍ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ବହୁତ ଭଲ କଭରେଜ୍ ଦେବ। ତାପରେ ମୁଁ ଏଠି ମୋ ହାତ ସାହାଯ୍ୟରେ ଏଇଟାକୁ ଡ୍ୟାବ୍ ଡ୍ୟାବ୍ କରିକି ଭଲ ଭାବରେ ଆପ୍ଲାଏ କରିନେବି ମୋ ଫେସ୍ରେ। ଆପଣ ଯଦି ଡ୍ୟାବ୍ ଡ୍ୟାବ୍ କରିକି, ମାନେ ଯଦି ଥାପି ଥାପିକି ଆପଣଙ୍କ ଫେସ୍ରେ ଲଗେଇବେ, ତାହେଲେ ସେଇଟା ଆପଣଙ୍କର ଫେସ୍ରେ ବହୁତ ଭଲସେ ଲାଗିପାରିବ। ଆପଣ ଯଦି ଚାହିଁବେ ବ୍ରସ୍ରେ ମଧ୍ୟ ଲଗେଇପାରିବେ, କିନ୍ତୁ ମୁଁ ଏଠି ଯେହେତୁ ଘରୋଇ ମେକଅପ୍ ଦେଖାଉଛି, ସେଥିଲାଗି ମୁଁ ଏଇଟାକୁ ହାତରେ ଲଗାଉଛି। ତାପରେ ମୁଁ ଏଠି ମେବେଲିନ୍ର ଫିଟ୍ମି ଫେସ୍ ପାଉଡ଼ର ନେବି। ମୋର ସେଡ଼୍ ଏଠି 230। ଏଇ ଫେସ୍ ପାଉଡ଼ରଟି ବହୁତ ଭଲ ଫେସ୍ ପାଉଡ଼ର, ମୋର ଏଇଟା ବହୁତ ଫେଭରେଟ୍। ଏଇଟା ମ୍ୟାଟ୍ ପ୍ଲସ୍ ପୋରଲେସ୍, ମାନେ ଏଇଟା ଲଗେଇଲା ପରେ ଆପଣ ଦେଖିବେ ଆପଣଙ୍କୁ ଏଇଟା ବହୁତ ଭଲ କଭରେଜ୍ ଦେବ। ଏଇ ଫେସ୍ ପାଉଡ଼ରକୁ ଲଗେଇବା ପାଇଁ ଆ ଭିତରେ ଗୋଟେ ସ୍ପଞ୍ଜ ଅଛି। ତ ମୁଁ ସ୍ପଞ୍ଜକୁ ଏମିତି ଫୋଲ୍ଡ କରିକି ତା ମଝି ପାର୍ଟରେ ମୁଁ ପାଉଡ଼ରକୁ ନେଇକି ମୋ ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇବି, ମାନେ ଥାପି ଥାପିକି ଲଗେଇବି। ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ କହୁଛି, ଆପଣ ସେଇଭଳି ଥରେ ମେକଅପ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ମେକଅପ୍ର ଲୁକ୍ ବହୁତ ଭଲ ଆସିବ। ଆମର ଆଖି ତଳେ ଯେହେତୁ ଟିକେ ଡାର୍କ ସର୍କଲ୍ ଥାଏ, ସେଥିଲାଗି ଆମେ ଏଇ ପାଉଡ଼ରକୁ ଆଖି ତଳେ ଟିକେ ବେଶିକା ଲଗେଇବା, ଯେମିତି ଆମ ଡାର୍କ ସର୍କଲ୍ଟା ତା ଭିତରେ ଲୁଚିଯିବ ଆଉ ଏତେଟା ବାହାରକୁ ଦେଖାଦେବନି। ଏବେ ମୁଁ ଏଠି ମିସ୍କ୍ଲେର ଆଇବ୍ରୋ ପେନ୍ସିଲ୍ ୟୁଜ୍ କରୁଛି। ଏଇଟା ୱାଟର ପ୍ରୁଫ୍, ତା ସହିତ ଏଇଟା ବହୁତ ଭଲ କଲର୍। ଏଇଟାର କଲର୍ ସେଡ଼୍ ହେଉଛି 06 କଫି ବ୍ରାଉନ୍। ଏଇ ପେନ୍ସିଲ୍ ଉପରେ ଗୋଟେ ବ୍ରସ୍ ଅଛି ଆଇବ୍ରୋକୁ ସାଇଜ୍ କରିବା ପାଇଁ। ତ ସେଥିରେ ମୁଁ ପ୍ରଥମେ ମୋ ଆଇବ୍ରୋକୁ ସାଇଜ୍ କରିନେବି। ତାପରେ ମୁଁ ଏଇ ପେନ୍ସିଲ୍କୁ ଆସ୍ତେ ଆସ୍ତେ କରିକି ମୋ ଆଇବ୍ରୋକୁ ସେପ୍ ଦେବି। ଏଇ ଆଇବ୍ରୋକୁ ଲଗେଇଲା ପରେ ଆପଣ ଫିଲ୍ କରିବେ, ଆପଣ ଯେତେବେଳେ ଏଇଟା ଲଗେଇ ସାରିବେ, ଏଇଟା ଆପଣଙ୍କୁ ବିଲକୁଲ ବି ଆର୍ଟିଫିସିଆଲ୍ ଭଳି ଲାଗିବନି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କର ନିଜ ଆଇବ୍ରୋ ସେତିକି ଅଛି। ତ ଆପଣ ନିହାତି ଭାବରେ ଏଇ ପେନ୍ସିଲ୍କୁ ଥରେ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ଆଇବ୍ରୋ ଲଗେଇବେ, ସେତେବେଳେ ଆପଣ ପୁରା ଅଳ୍ପ ଅଳ୍ପ ନେଇକି ଟିକେ ଟିକେ କରିକି ଲଗେଇବେ। ଆପଣ ଭାବୁଥିବେ ଏଇଟା ହେଉନି ବୋଲି, କିନ୍ତୁ ଯେତେବେଳେ ଆପଣ ପୁରା ସେମିତି ଲଗେଇ ସାରିବେ, ଦେଖିବେ ଆପଣଙ୍କର ଆଇବ୍ରୋ ପୁରା ଭଲ ସେପ୍କୁ ଆସିଯାଇଥିବ। ଏବେ ମୁଁ ଏଠି ଆପ୍ଲାଏ କରିବି ମେବେଲିନ୍ର କୋଲୋସଲ୍ ବୋଲ୍ଡ ଆଇଲାଇନର୍। ଏ ଲାଇନର୍ଟି ବହୁତ ଭଲ। ଏଇଟାର କଲର୍ ପୁରା ଡାର୍କ କଲର୍। ଏଇଟା ଲଗେଇଲା ପରେ ଆପଣଙ୍କର ଆଖି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ମୁଁ ଏଠି ମୋ ଆଖିରେ ଛୋଟ ୱିଙ୍ଗସର ଗୋଟେ ଆଇଲାଇନର୍ ଡ୍ର କରିବି। ଯେହେତୁ ଆମେ ଏଠି ଘରୋଇ ମେକଅପ୍ କରୁଛନ୍ତି, ସେଥିଲାଗି ଆମେ ଏଠି ଆଇଲାଇନର୍କୁ ପୁରା ହାଲକା ଭାବରେ କରିବା, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ମୋଟା କରିଛି। ଆପଣ ଯଦି ଆଇଲାଇନର୍କୁ ସ୍କିପ୍ କରିବେ, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଲାଇନର୍କୁ ଲଗେଇ ସାରିଲା ପରେ ଦେଖନ୍ତୁ ଆଖି କେତେ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ନିଜେ ଲଗେଇକି ଦେଖିବେ। ଯଦି ଆପଣ ଲଗାଉନାହାନ୍ତି, ତାହେଲେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଆଖି ବହୁତ ବ୍ୟୁଟିଫୁଲ୍ ଲାଗିବ। ଆମର ଫେସ୍ର ମେକଅପ୍ ସରିଯାଇଛି। ଏବେ ଆମେ ଲାଷ୍ଟରେ ଆପ୍ଲାଏ କରିବା ଲିପଷ୍ଟିକ୍। ମୁଁ ଏଠି ସୁଗାର ଲିକ୍ୱିଡ଼ ଲିପଷ୍ଟିକ୍ ନେଇଛି। ଆର ସେଡ଼୍ ହେଉଛି 10 ଡ୍ରପ୍ ଡେଡ୍ ରେଡ୍। ବହୁତ ବ୍ୟୁଟିଫୁଲ୍ ଲିପଷ୍ଟିକ୍। ଏଇଟା ପୁରା ରେଡ୍ ନୁହେଁ, କିନ୍ତୁ ଟିକେ ଅରେଞ୍ଜ ମିଶିକି ଆସୁଛି ଏ ରେଡ଼୍ଟା। ବହୁତ ଆଟ୍ରାକ୍ଟିଭ୍ କଲର୍, ବହୁତ ଭଲ କଲର୍। ଯେତେବେଳେ ବି ମୁଁ ଏଇଟା ଲଗେଇଛି, ସମସ୍ତେ ପଚାରନ୍ତି କେଉଁ ସେଡ଼୍ ଲଗେଇଛ, କେଉଁ ସେଡ଼୍ ଲଗେଇଛ। ବହୁତ ହି ବ୍ୟୁଟିଫୁଲ୍ ଲାଗେ ଏଇ ସେଡ଼୍ଟି। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଆମର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ମୁଁ ଏଠି ଆପଣଙ୍କୁ 5 ପ୍ରଡ଼କ୍ଟ ମେକଅପ୍ ଦେଖାଉଛି, ମାନେ ପାଞ୍ଚଟି ଜିନିଷକୁ ୟୁଜ୍ କରିକି ଆମେ ଘରୋଇ ମେକଅପ୍ କେମିତି କରିପାରିବା। ତ ସେଥିଲାଗି ଏଇଟା ଲୁକ୍ ବହୁତ ଭଲ ଆସୁଛି। ଯଦି ଆପଣ ବିନ୍ଦି ଲଗାଉଥିବେ, ତାହେଲେ ଆପଣ ଏଇ ମେକଅପ୍ରେ ବିନ୍ଦି ଲଗାଇ ପାରିବେ। ଯଦି ଆପଣ ବିନ୍ଦି ଲଗାଉନଥିବେ, ତାହେଲେ ମଧ୍ୟ ଆପଣ ବିନ୍ଦିକୁ ସ୍କିପ୍ କରିପାରିବେ। ଆପଣ ବିନ୍ଦି ଲଗାନ୍ତୁ କି ବିନ୍ଦି ନ ଲଗାନ୍ତୁ, ଏଇ ମେକଅପ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଚୁଟି ଖୋଲିକି ଛାଡ଼ୁଥିବେ, ତାହେଲେ ଆପଣ ସେମିତି କରିବେ, ଆପଣଙ୍କର ଫେସ୍ ଆହୁରି ଭଲ ଲାଗିବ। ତ ଆଜିର ଲୁକ୍ଟି ବହୁତ ଭଲ ଆସିଛି, ବହୁତ ବ୍ୟୁଟିଫୁଲ୍ ମେକଅପ୍ ହେଇଛି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ତ ଆପଣ ଘରେ ଏଇଟାକୁ ନିହାତି ଭାବରେ ଟ୍ରାଏ କରିବେ। ଆଗକୁ ମୁଁ ବହୁତ ଭଲ ଭଲ ମେକଅପ୍ର ଟ୍ୟୁଟୋରିଆଲ୍ ଆପଣଙ୍କ ପାଇଁ ନେଇକି ଆସିବି, ତ ଆପଣ ମୋ ସହିତ ନିହାତି ଭାବରେ କନେକ୍ଟ ରୁହନ୍ତୁ।
ଆପଣ ଯଦି ଚୁଟି ଛାଡ଼ିବାକୁ ଚାହୁଁଥିବେ କିମ୍ବା ଯଦି ଖୋସାକୁ ବନେଇବାକୁ ଚାହୁଁଥିବେ କିମ୍ବା ଆଉ କୌଣସି ହେୟାର ଷ୍ଟାଇଲ୍ ଯଦି ଆପଣ ଚାହୁଁଥିବେ, ତାହେଲେ ଆପଣ କରିପାରିବେ। କିନ୍ତୁ ଯେହେତୁ ମୁଁ ଏଠି ଘରୋଇ ମେକଅପ୍ ଦେଖାଉଛି, ସେଥିଲାଗି ମୁଁ ପଛରେ ଚୁଟିଟାକୁ ଟାଇ କରି ନେଇଛି। I Hope କି ମୋର ଆଜିର ଏଇ ମେକଅପ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ବାଏ।